ଲକ୍ଷ୍ମୀପୁରଠାରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୬୫ତମ ତିରୋଧାନ ଦିବସ ପାଳିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ୬୫ତମ ମହାପରିନିର୍ବାଣ ଦିବସ ମହା ଆଡ଼ମ୍ବରେ ପାଳନ କରାଯାଇଛି। ପ୍ରଥମେ ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। 1956 ମସିହା ଆଜିର ଦିନରେ ବାବା ସାହେବ ଆମ୍ବେଦକରଙ୍କର ଦେହାନ୍ତ ହୋଇଥିଲା। ସେ ଭାରତରତ୍ନ, ମହାମାନବ, ବୋଧିସତ୍ତ୍ୱ, ଆଧୁନିକ ଭାରତ ନିର୍ମାତା, ବିଜ୍ଞ ରାଜନୈତିକ, ସମାଜସେବୀ ଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର 32ଟି ଡିଗ୍ରୀଧାରୀ ଥିଲେ। ସାଧାରଣରେ କହିବାକୁ ଗଲେ ସେ ଜଣେ ଜ୍ଞାନର ପ୍ରତୀକ ଥିଲେ। ଭାରତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଭାରତବର୍ଷରେ ବିଭିନ୍ନ ପ୍ରକାର କୁସଂସ୍କାର ଭରି ରହିଥିଲା, ଯେଭଳିକି ନାରୀ ତଥା ଆଦିବାସୀ, ଦଳିତମାନେ ଶିକ୍ଷା ଲାଭ କରିପାରିବେ ନାହିଁ, ସର୍ବସାଧାରଣ ସ୍ଥାନରେ ଏମାନଙ୍କୁ ବାରଣ କରାଯାଉଥିଲା। ନିଜେ ମଧ୍ୟ ଏ ପ୍ରକାର ଶିକାର ହୋଇ ମଧ୍ୟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସମାନ ଅଧିକାର ଦେବାରେ ଚେଷ୍ଟା କରି ଭାରତ କିପରି ପରିଚାଳିତ ହେବ ଚିନ୍ତା କରୁଥିଲେ। ସେଥିପାଇଁ ବିଶ୍ୱର ସବୁ ସମ୍ବିଧାନକୁ ଅନୁସରଣ କରି ଏକ ପୁସ୍ତିକା ଲେଖିଥିଲେ, ତାହା ହେଉଛି ସମ୍ବିଧାନ। ସେଥିରେ ସମସ୍ତ ପ୍ରକାର ଧାରା ଲେଖାଯାଇ ସେହି ସମ୍ବିଧାନ ଅନୁସାରେ ଭାରତ ଆଜି ପରିଚାଳିତ ହେଉଛି। ପ୍ରଥମେ ଗରିବ ତଥା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କୁ କେତେକ ସ୍ଥାନରେ ବାରଣ କରାଯାଉଥିଲା। ସମସ୍ତ ବର୍ଗର ଝିଅ ବୋହୂମାନଙ୍କର ଅଧିକାର ବୋଲି କିଛି ନଥିଲା, କେବଳ ପୁଅମାନେ ସବୁଥିରେ ଭାଗିଦାର ହେଉଥିଲେ। କିନ୍ତୁ ବାବା ସାହେବ ଆମ୍ବେଦକର ଏସବୁକୁ ବିରୋଧ କରି ସମସ୍ତଙ୍କୁ ସମାନ ଭାବରେ ଅଧିକାର ସମ୍ବିଧାନ ଦ୍ୱାରା ଦେଲେ। ତାହା ଆଜି ସବୁ ବର୍ଗର ଲୋକେ ପାଇପାରୁଛନ୍ତି, ପୁଅ ଝିଅ ସମସ୍ତେ ସମାନ। ରାଜନୀତି କ୍ଷେତ୍ରରେ ପ୍ରଥମେ ସମସ୍ତଙ୍କର ଭୋଟ ଦେବା ଅଧିକାର ନଥିଲା, କେବଳ ପୁଞ୍ଜିପତି, ଶିକ୍ଷିତ ତଥା ଉଚ୍ଚ ବର୍ଗର ଲୋକଙ୍କର ହିଁ ଥିଲା। କିନ୍ତୁ ବାବା ସାହେବ ଆମ୍ବେଦକର ତାକୁ ଖଣ୍ଡନ କରି ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେବ, ସେମାନେ ଭୋଟ ଦେଇପାରିବେ, ଭୋଟର ମୂଲ୍ୟ ସମସ୍ତଙ୍କର ସମାନ ବୋଲି ସମ୍ବିଧାନରେ ଲେଖିଥିଲେ। ସାଧାରଣ ଜନତାଙ୍କ ଭୋଟ ଦ୍ୱାରା ନିର୍ବାଚିତ ଦଳର ନେତାମାନେ ହିଁ ଦେଶକୁ ଶାସନ କରିବେ। ଯେଉଁ ଦଳ ବା ନେତା ଦେଶକୁ ସୁଶାସନ ଦେଇପାରିବ, ତାକୁ ହିଁ ଲୋକେ ଭୋଟ ଦେଇ ଜିତାଇବେ। ତେଣୁ ଭୋଟ ଦେଇ ସରକାର ଗଢ଼ିବା ଅଧିକାର ସାଧାରଣ ଜନତାଙ୍କ ହାତରେ ଦେଲେ। ତାଙ୍କର ତିନୋଟି ମୂଳ ମନ୍ତ୍ର ଥିଲା, ଶିକ୍ଷିତ ହୁଅ, ସୁସଂଗଠିତ ହୁଅ, ସଂଘର୍ଷ କର। ଆଜିର ଏହି ମହାପରିନିର୍ବାଣ ଦିବସରେ ପୂର୍ବତନ ସାଂସଦ ଝିଅ ହିକ୍କା, ସାଂସଦ ପ୍ରତିନିଧି ମଣ୍ଟି ଖରା, ବଳଭଦ୍ର ଖରା, ସୁନାରୀ ବାଗ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଇଷ୍ଟ ସଗରିଆ, ଅଗସ୍ତି ହଲବା, ଯୁବନେତା ମନୋଜ ସାହୁ, ବାବୁନି ଗରଡ଼ା, ମଧୁ ପୂର୍ତ୍ତିବାସ ଖରା, ପାତାଲେଶ ଖରା, ପ୍ରମୋଦ ଖରା, ସମୀର ବାଗ ଓ ଶତାଧିକ ଆମ୍ବେଦକର ପ୍ରେମୀ ଆଜିର ଏ ଦିବସରେ ଯୋଗଦେଇ ଆମ୍ବେଦକରଙ୍କୁ